ଭାରତୀୟ ଷ୍ଟେଟ ବ୍ୟାଙ୍କର ଶାଖାର ଆମ ବ୍ୟାଙ୍କ ଉଦ୍ଘାଟିତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅଣବ୍ୟାଙ୍କିଂ ପଞ୍ଚାୟତରେ ଲୋକମାନଙ୍କୁ ବ୍ୟାଙ୍କିଂ ସେବା ଯୋଗାଇବା ନିମନ୍ତେ ଆମ ବ୍ୟାଙ୍କ ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟରେ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୁରୁବାର କୁଳିନ୍ଦା ପଞ୍ଚାୟତରେ ଭାରତୀୟ ଷ୍ଟେଟ ବ୍ୟାଙ୍କ ଅର୍ମଦା ରୋଡ ଶାଖାର ଏକ ଗ୍ରାହକ ସେବା କେନ୍ଦ୍ର ବା ସିଏସ୍ପି ପ୍ଲସ୍ ବସ୍ତା ଗୋଷ୍ଠୀ ଉନ୍ନୟନ ଅଧିକାରୀ ମୋହିନ କୁମାର ନାୟକ, ପିଇଓ ବିଷ୍ଣୁଚରଣ ଦାସ, ଜିପିଓ ଅଞ୍ଜନ କୁମାର ପାଣିଗ୍ରାହୀ, ଶାଖା ପ୍ରବନ୍ଧକ ଗୌରହରି ସରେନ, ସହଶାଖା ପ୍ରବନ୍ଧକ ଚିତ୍ତରଞ୍ଜନ ସେଠୀ, ୟୁପି କମ୍ପାନୀର ରାଜ୍ୟ ମୁଖ୍ୟ ଚନ୍ଦନ କୁମାର ଜେନା, ଓଜିଆର୍ଏସ୍ ସୁଜୟ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଶିବିରକୁ ସରପଞ୍ଚ ଅନ୍ନପୂର୍ଣ୍ଣା ସେନାପତି ଉଦ୍ଘାଟନ କରିଥିବା ବେଳେ ପଞ୍ଚାୟତର ସମସ୍ତ ହିତାଧିକାରୀ, ଏସ୍ଏଚ୍ଜି ମହିଳା, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ଏମ୍ବିକେ, ସିଆର୍ପି, ଅବସରପ୍ରାପ୍ତ ଶିକ୍ଷକ ସମେତ ସିଏସ୍ପି ପରିଚାଳକ ଜନ୍ମେଜୟ ପରିଡ଼ା, ସହଯୋଗୀ କାହ୍ନୁଚରଣ ଚୌଧୁରୀ ଓ ସପନ କୁମାର ବେହେରା, ସରପଞ୍ଚ ପ୍ରତିନିଧି ଜୟକୃଷ୍ଣ ସେନାପତି, ପୂର୍ବତନ ସରପଞ୍ଚ ସୁନୀଲ କୁମାର ସେନାପତି, ଅରୁଣ କୁମାର ଲେଙ୍କା, ସଞ୍ଜୟ କୁମାର ବେହେରା, ନିର୍ମଳ ବେଜ ଆଦି ଉପସ୍ଥିତ ଥିଲେ। ଆଜି ଉକ୍ତ କେନ୍ଦ୍ରରେ ଗ୍ରାହକମାନଙ୍କର ଖାତା ଖୋଲା, ନେଣ ଦେଣ, ବୀମା, ପେନ୍ସନ୍ ଆଦି କାର୍ଯ୍ୟ କରାଯାଇଥିଲା। ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।